ବାରିପଦା ପୁଲିସକୁ ବଡ଼ ସଫଳତା। କିଛି ମାସ ମଧ୍ୟରେ ଅପରାଧ ଘଟାଇଥିବା ଅପରାଧୀଙ୍କଠାରୁ ଜବତ ହେଲା ବେଆଇନ ବନ୍ଧୁକ। ବନ୍ଧୁକ କାରବାର ଓ ବ୍ୟବହାର ଯୋଗୁଁ ବଢୁଛି ଅପରାଧ। ଏ ଦିଗ ପ୍ରତି ଜିଲ୍ଲାର ପୂର୍ବତନ ପୁଲିସ ଅଧିକାରୀ ସୂଚନା ଦେଇଛନ୍ତି।
କାଠମାଣ୍ଡୁ ହୋଟେଲ ପାଖରେ ସେଇଟା ଖେଳନା ବନ୍ଧୁକ ଥିଲା। ଆଉ ଯାହା ବର୍ତ୍ତମାନ କ୍ରିମିନାଲ ମାନଙ୍କର କିଛି ବର୍ଡର ନାହିଁ, ସେମାନେ ଗୋଟାଏ ଜିଲ୍ଲାରୁ ଆଉ ଗୋଟାଏ ଜିଲ୍ଲାକୁ ଅତି ସହଜରେ ଆସିକି କିଛି ନା କିଛି ମିସାପ କରିକି ପଳେଇ ଯାଉଛନ୍ତି। ଆମର ପ୍ରଚେଷ୍ଟା ଜାରି ରହିଛି। ଆମର ଇଷ୍ଟର୍ଣ୍ଣ ରେଞ୍ଜ DIG ସାର୍ଙ୍କର ପ୍ରତ୍ୟକ୍ଷ ଇନଷ୍ଟ୍ରକ୍ସନରେ ଆମେ ପ୍ରତିଦିନ କିଛି କିଛି ଇଲିଗାଲ ଆର୍ମସ ସିଜ୍ କରୁଛୁ ପୋଚର୍ସ ମାନଙ୍କ ପାଖରୁ ଏବଂ ଯେଉଁମାନେ ସବୁ ଆଣ୍ଟି ସୋସିଆଲ୍ସ ଅଛନ୍ତି ସେମାନଙ୍କ ଠାରୁ। ଆମର ପ୍ରୟାସ ଜାରି ରହିଛି ମୟୂରଭଞ୍ଜ ଜିଲ୍ଲାକୁ ଅପରାଧ ମୁକ୍ତ କରିବା ପାଇଁ।
ଉଦଳାରେ ମତ୍ସ୍ୟ ଏବଂ ପ୍ରାଣୀ ସମ୍ପଦ ମେଳା ଆୟୋଜିତ ହୋଇଛି। ଉଦଳା ବିଧାୟକ ଭାସ୍କର ମଢ଼େଇ ଏହି କାର୍ଯ୍ୟକ୍ରମ ଉଦ୍ଘାଟନ କରିଥିଲେ। ଗ୍ରାମାଞ୍ଚଳର ଚାଷର ବିକାଶ ନିମନ୍ତେ ରାଜ୍ୟ ସରକାରଙ୍କ ପକ୍ଷରୁ ଆରମ୍ଭ ହୋଇଥିବା ଏହି ମେଳାରେ ବିଶେଷ କରି ମତ୍ସ୍ୟ ଏବଂ ପଶୁପାଳନ ପ୍ରୋତ୍ସାହିତ କରିବା ପାଇଁ ଏହି ପ୍ରୟାସ ହୋଇଛି।
ବିଶେଷ କରି ଯେଉଁ ବେନିଫିସିଆରୀମାନଙ୍କୁ ଆମେ କାମଧେନୁ ଯୋଜନା ହେଉ, ରାଷ୍ଟ୍ରୀୟ ଗୋକୁଳ ମିଶନ କିଷାନ ଯୋଜନାରେ ହେଉ ବା ଆମର ବିଶେଷ କରି ମତ୍ସ୍ୟ ଏବଂ କୁକୁଡ଼ା ଚାଷଠୁ ଆରମ୍ଭ କରି ବିଭିନ୍ନ ଗୃହପାଳିତ ପଶୁ ପକ୍ଷୀଠୁ ଆରମ୍ଭ କରି ବିଭିନ୍ନ କାର୍ଯ୍ୟକ୍ରମ ଯେଉଁ ସରକାରଙ୍କର ଯୋଜନା ଅଛି, ସେଇଥିରେ ସବସିଡ଼ି ବି ଅଛି, ଫ୍ରି ସ୍କିମ୍ ବି ଅଛି। ଆଉ ୟାକୁ ଆଧାର କରିକି ସାଧାରଣ ଲୋକ, ସାଧାରଣ ଚାଷୀ ଦୁଇ ପଇସା ରୋଜଗାର କରୁ।
ବାଲେଶ୍ୱର ବାଲିଆପାଳରୁ ବାଲେଶ୍ୱର ପର୍ଯ୍ୟନ୍ତ ଯୁବ କଂଗ୍ରେସ ପଦଯାତ୍ରା। ବାଲିଆପାଳକୁ ଏନ୍ଏସି ଦାବି। ପ୍ରାୟ 60 କିଲୋମିଟର ପର୍ଯ୍ୟନ୍ତ ଏହି ପଦଯାତ୍ରା ଅନୁଷ୍ଠିତ ହୋଇଥିଲା। ଏନ୍ଏସି ପାଇଁ ସମସ୍ତ ଯୋଗ୍ୟତା ଥାଇ ବାଲିଆପାଳକୁ ଅବହେଳା କରାଯାଉଥିବା ପ୍ରତିବାଦ କରାଯାଇଛି।
ବାଲିଆପାଳ ଯୁବ କଂଗ୍ରେସ ପକ୍ଷରୁ 60 କିଲୋମିଟର ପଦଯାତ୍ରା କରାହେଇଛି ତିନିଟି ମୁଖ୍ୟ ଦାବି ନେଇକରି ଯେ ବାଲିଆପାଳକୁ ଏନ୍ଏସି ଘୋଷଣା ତୁରନ୍ତ କରାଯାଉ ଏବଂ ସୁବର୍ଣ୍ଣରେଖା ସଂସ୍କାର ଯୋଜନା, ଯେଉଁ ସୁବର୍ଣ୍ଣରେଖା ନଦୀ ଦ୍ୱାରା ଉତ୍ତର ବାଲେଶ୍ୱରର ଚାରିଟି ବ୍ଲକ ବନ୍ୟା ଦ୍ୱାରା ବିଶେଷ ଭାବରେ କ୍ଷତିଗ୍ରସ୍ତ ହୋଇଥାନ୍ତି, ବାଲିଆପାଳ, ଭୋଗରାଇ, ବସ୍ତା ଏବଂ ଜଳେଶ୍ୱର। ତେଣୁ ସୁବର୍ଣ୍ଣରେଖା ସଂସ୍କାର ଯୋଜନା ତୁରନ୍ତ କାର୍ଯ୍ୟକାରୀ କରାଯାଉ ଏବଂ ବାଲିଆପାଳ ବ୍ଲକରେ ଥିବା ଦୁଇଟି CHC, ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ବାଲିଆପାଳ ଏବଂ ପ୍ରତାପପୁରରେ ତୁରନ୍ତ ଡାକ୍ତର ନିଯୁକ୍ତି କରା।
ବିଷାକ୍ତ ଖାଦ୍ୟ ଖାଇ ନବୋଦୟ ବିଦ୍ୟାଳୟର 8 ଛାତ୍ରୀ ଗୁରୁତର। ଆନନ୍ଦପୁର ଉପଖଣ୍ଡ ଚିକିତ୍ସାଳୟରେ ଭର୍ତ୍ତି। ହାଟଡିହି ବ୍ଲକ ହଦଗଡ଼ଠାରେ ଥିବା ନବୋଦୟ ବିଦ୍ୟାଳୟ ନବମ ଶ୍ରେଣୀର 8 ଜଣ ଛାତ୍ରୀ ବିଷାକ୍ତ ଖାଦ୍ୟ ଖାଇ ଗୁରୁତର ହୋଇଛନ୍ତି। ସେମାନଙ୍କୁ ଆନନ୍ଦପୁର ଉପଖଣ୍ଡ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି।
ये लोग कल JNV बांका से आया है, बिहार के बच्चे हैं, माइग्रेशन स्टूडेंट्स। आते वक्त ये लोग रेलवे स्टेशन या बाहर से कुछ खाकर, कुछ तो खाया है बाहर का खाना, इससे इन लोगों को फूड इन्फेक्शन शायद हुआ है। जब से आई हूँ तब से उल्टी और लूज मोशन हो रहे हैं। तो कल तो मेडिसिन दिए थे, आज मॉर्निंग भी ठीक नहीं लग रहा था, इसलिए सबको इधर लेकर आए।
ବାମେବାରୀ ଥାନା ପୁଲିସ ପୀଡ଼ପୋଖରୀ ବନାଞ୍ଚଳରେ ଚଢ଼ାଉ କରି ଚୋରା ଲୁହାପଥର ବୋଝେଇ ଦୁଇଟି ହାଇୱା ଏବଂ ଗୋଟିଏ ଜେସିବି ମେସିନ୍, ଗୋଟିଏ ବାଇକ୍ ଜବତ କରିବା ସହିତ ଏଥିରେ ସମ୍ପୃକ୍ତ 4 ଜଣ ଖଣି ଚୋରଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି।
ଖଣି ଚୋରିକୁ ପ୍ରତିହତ କରିବା ପାଇଁ ବର୍ତ୍ତମାନ ଖଣି ବିଭାଗ ତା ଅଣ୍ଡରରେ ଥିବା SLES, state level enforcement squad ଏବଂ ଡିଷ୍ଟ୍ରିକ୍ଟ ଲେବୁଲ୍ ଟାସ୍କ ଫୋର୍ସ ଏବଂ ଖଣି ବିଭାଗର ନିଜସ୍ୱ ଯେଉଁ ଅଧିକାରୀମାନେ ରହିଛନ୍ତି, ସେମାନଙ୍କୁ ନେଇକି ଯେଉଁ ଟିମ୍ ହେଇଥିଲା, ସେ ଟିମ୍ ବର୍ତ୍ତମାନ ଟିକେ ଆଗକୁ ଆସିବା କଥା ଏବଂ ଆଗଭର ହେବା କଥା। ଯେତେବେଳେ କି ରାଜ୍ୟ ସରକାର ମଧ୍ୟ ଖଣି ଚୋରି ଉପରେ ସମ୍ପୂର୍ଣ୍ଣ ଅଙ୍କୁଶ ଲଗାଇବା ପାଇଁ ଜିରୋ ଟଲରେନ୍ସ ବୋଲି କହିସାରିଛନ୍ତି। ସରକାରଙ୍କର ଆନ୍ତରିକତା ଥିବାବେଳେ ବର୍ତ୍ତମାନ ପରିସ୍ଥିତିରେ ବିଭାଗର ଟିକେ ଆନ୍ତରିକତା କମିଯାଉଛି।
ଶ୍ରୀକ୍ଷେତ୍ର ପରିକ୍ରମା ପୁଣ୍ୟତିଥିରେ ନାଗା ବେଶରେ ଦର୍ଶନ ଦେଇଛନ୍ତି ପ୍ରଭୁ ସିଦ୍ଧ ମହାବୀର। କାର୍ତ୍ତିକ ପୂର୍ଣ୍ଣିମା 5 ଦିନ ପରେ ପଡୁଥିବା ଏହି ତିଥିରେ ଶ୍ରୀକ୍ଷେତ୍ର ପରିକ୍ରମା କରିଛନ୍ତି ହଜାର ହଜାର ସାଧୁସନ୍ଥ ଶ୍ରଦ୍ଧାଳୁ। ଏହି ଅବସରରେ ସିଦ୍ଧ ମହାବୀର ଆଞ୍ଚଳିକ ପରିଷଦ ଆୟୋଜନ କରିଥିଲା ଶ୍ରୀକ୍ଷେତ୍ର ପରିକ୍ରମା ଭଜନ ସନ୍ଧ୍ୟା। ମନ ମୋହିଥିଲା ପ୍ରସିଦ୍ଧ କଣ୍ଠଶିଳ୍ପୀ ସୌରଭ ନାୟକ ହୃଦୟସ୍ପର୍ଶୀ ଭଜନ।
ଏ ଦୀର୍ଘ 20 ବର୍ଷ ହେଲା ଚାଲିଥିଲା, ମଝିରେ କେତେ ଦିନ ବନ୍ଦ ହେଇଯାଇଥିଲା। ଯାଉ ଆମର ଅଞ୍ଚଳର କିଛି ଯୁବକମାନେ ଆମେ ଏକତ୍ରିତ ହୋଇ ଏ ପ୍ରୟାସ କରିଛୁ ଏବଂ ସୁନ୍ଦର ଭାବରେ ଆରଥରକ ଆମେ କରିଥିଲୁ। ଏଥରକ ମଧ୍ୟ ଆମର ଅଞ୍ଚଳର ସମସ୍ତ ସାହି ବାସିନ୍ଦାମାନେ ଆମ ସାଙ୍ଗରେ ସହଯୋଗ କରିଛନ୍ତି। ଏଇ ଯେଉଁ କାର୍ଯ୍ୟକ୍ରମ ଚାଲିଛି, ଆମର ସମସ୍ତ ଶ୍ରେୟ ଆମର ସାହି ବାସିନ୍ଦାମାନଙ୍କୁ ଏବଂ ଆମର ଯେତେ କର୍ମକର୍ତ୍ତା ଅଛନ୍ତି, ସମସ୍ତଙ୍କର ଅକାଳ ପରିଶ୍ରମରେ ଏ କାର୍ଯ୍ୟକ୍ରମ ଚାଲିଛି ଏବଂ ଆମେ ମହାବୀରଙ୍କୁ ଅନୁରୋଧ, ମାନେ ଆମର ପ୍ରାର୍ଥନା ତାଙ୍କ ପାଖରେ ଏଇ କେମିତି ସରସ ସୁନ୍ଦର ହେଉ।
ଦିଲ୍ଲୀ ଲାଲକିଲ୍ଲା କାର ବୋମା ବିସ୍ଫୋରଣ ଘଟଣାରେ ଆଲର୍ଟ ମୋଡରେ ପ୍ରଶାସନ। ଏହି ଘଟଣା ପରେ ସାରା ଦେଶରେ ହାଇ ଆଲର୍ଟ। ବିଭିନ୍ନ ଐତିହ୍ୟ ସ୍ଥାନଗୁଡ଼ିକ, ସାମୁଦ୍ରିକ ଉପକୂଳ ଅଞ୍ଚଳରେ ପୁଲିସର ପାଟ୍ରୋଲିଂ କଡ଼ାକଡ଼ି। ବେନିୟମ ଭାବେ ଟାଟା ପାୱାର ଠିକା କର୍ମଚାରୀମାନଙ୍କୁ ଚାକିରିରୁ ବାହାର କରିବା ପ୍ରତିବାଦରେ ନିଖିଳ ଓଡ଼ିଶା ବିଦ୍ୟୁତ ମଜଦୁର ସଂଘ ପକ୍ଷରୁ ସାଲେପୁର ଟିପିସିଓଡିଏଲ୍ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ଓ ପ୍ରତିବାଦ। ଆଠଗଡ଼ ତିଗିରିଆରେ ଥିବା ପ୍ରସନ୍ନମଣି ଶାରୀରିକ ଶିକ୍ଷା ଓ ଯୋଗ ମହାବିଦ୍ୟାଳୟ ପରିଚାଳନା କମିଟିର ମନମୁଖୀ କାର୍ଯ୍ୟକୁ ବିରୋଧ। ଏହା ସହିତ ନୂତନ କାର୍ଯ୍ୟଦକ୍ଷ ପରିଚାଳନା କମିଟି ଗଢ଼ିବା ପାଇଁ ତିଗିରିଆ କିଷାନ ମୋର୍ଚ୍ଚା ପକ୍ଷରୁ ଦାବି।
ଆମର ମୁଖ୍ୟ ଉଦ୍ଦେଶ୍ୟ ହେଲା ତିଗିରିଆରେ ପ୍ରସନ୍ନମଣି ଶାରୀରିକ ଯୋଗ ମହାବିଦ୍ୟାଳୟରେ ଯେଉଁ ବିଶୃଙ୍ଖଳା ଚାଲିଥିଲା ତାକୁ କେମିତି ସମାଧାନ କରାଯିବ ଏବଂ କଲେଜ କେମିତି ଶୃଙ୍ଖଳିତ ଢଙ୍ଗରେ ଚାଲିବ ଏବଂ ଏହି ପରିଚାଳନା କମିଟିକି ଭଙ୍ଗ କରାଯାଇ ଏକ କାର୍ଯ୍ୟଦକ୍ଷ ପରିଚାଳନା କମିଟି ଗଠନ କରାଯିବ, ସେଥିପାଇଁ ଆମେ ଆଜି ଏହି ସାମ୍ବାଦିକ ସମ୍ମିଳନୀ ଡାକିଥିଲୁ।
ଜୁନ୍ 2026 ସୁଦ୍ଧା ସରିବ ଏସ୍ସିବି ପ୍ରକଳ୍ପ। କଟକ ଏସ୍ସିବି ମେଡିକାଲରେ ନିର୍ମାଣାଧୀନ କାର୍ଯ୍ୟ ଏବଂ ଉନ୍ନତିକରଣ କାର୍ଯ୍ୟର ପୁନଃ ବିକାଶ ସମ୍ପର୍କରେ ସମୀକ୍ଷା ହୋଇଛି। ଭୁବନେଶ୍ୱର ଲୋକସେବା ଭବନରେ ଅନୁଷ୍ଠିତ ଏହି ସମୀକ୍ଷା ବୈଠକରେ ନିର୍ମାଣ ପ୍ରକଳ୍ପ କାର୍ଯ୍ୟଗୁଡ଼ିକ ନିର୍ଦ୍ଧାରିତ ସମୟ ପୂର୍ବରୁ ସାରିବାକୁ ନିର୍ଦ୍ଦେଶ ଦିଆଯାଇଛି। କଟକ କିଶୋରନଗର ଥାନା ବାବୁଜଙ୍କ ଗାଁରେ ସିରିଜ ଚୋରି ହୋଇଥିବା ଥାନାରେ ଅଭିଯୋଗ। ଘରେ କେହି ନଥିବାର ସୁଯୋଗ ନେଇ କଳାକନା ବୁଲାଇଛନ୍ତି ଚୋର। ଗଡରେଜ ଭାଙ୍ଗି ଲକରରେ ଥିବା ନଗଦ 2 ଲକ୍ଷ ଟଙ୍କା ସହ ସୁନାରୂପା ଗହଣା ଲୁଟି ନେଇଛନ୍ତି। 3 ବର୍ଷ ତଳେ ମଧ୍ୟ ତାଙ୍କ ଘରୁ ଚୋରି ହୋଇଥିଲା। କଟକ ଐତିହାସିକ ବାଲିଯାତ୍ରା ଅବସରରେ ପ୍ରଥମ ମହାନଦୀ ବୋଇତ ପ୍ରତିଯୋଗିତା 2025। ରାଜ୍ୟର ସମୃଦ୍ଧ ସାମୁଦ୍ରିକ ଐତିହ୍ୟ ପରମ୍ପରାର ସ୍ମୃତିକୁ ଉଜ୍ଜୀବିତ କରିବା ପାଇଁ ଉଦ୍ଘାଟନ ହୋଇଛି। 2 ଦିନ ଧରି କଟକ ଗଡ଼ଗଡ଼ିଆ ଘାଟରେ ଏହି ପ୍ରତିଯୋଗିତା କରାଯାଉଛି। ଗୋରୁ ବୋଝେଇ ପିକଅପ୍ ଭ୍ୟାନ୍ ଧକ୍କାରେ ଜଣେ ବ୍ୟକ୍ତି ମୃତ୍ୟୁବରଣ କରିଥିବା ବେଳେ 3 ଜଣ ଗୁରୁତର। ଦୁର୍ଘଟଣାଟି ଶେଷଖାଲ ଥାନା ଅନ୍ତର୍ଗତ ଜଗନ୍ନାଥପୁର ଛକରେ ଘଟିଛି। ମୃତ ବ୍ୟକ୍ତି ଜଣକ ଜଗନ୍ନାଥପୁର ଗାଁର ମୋହନ ଉଲାକା ସୂଚନା ମିଳିଛି।
ଲୋକଟା ଦୋକାନ କରିଛି, ସେଠି ବସିଥିଲେ। ବସିଥିବା ଅବସ୍ଥାରେ ରାୟଗଡ଼ା ଆଡ଼ୁ ପାର୍ବତୀପୁରମ ଅଭିମୁଖେ ଗାଈ ବୋଝେଇ ମ୍ୟାକ୍ସ ପିକଅପ୍ ଯାଉଥିଲା। ଦ୍ରୁତ ଗତିରେ ନେଇକି ସେମାନଙ୍କୁ ପିଟି ଦେଇଛି। 3 ଜଣ ବହୁତ ଇଞ୍ଜୁର୍ଡ ହେଇଛନ୍ତି, ଆଉ ଜଣେ ସେଇ ଜାଗାରେ ହିଁ ମୃତ୍ୟୁବରଣ କରୁଛନ୍ତି।
ଛାତ୍ରଙ୍କୁ ବାଧ୍ୟତାମୂଳକ ଟିସି ଦେବା ଘଟଣାକୁ ନେଇ କାର୍ଯ୍ୟାନୁଷ୍ଠାନ ଦାବିରେ ସ୍କୁଲ ଗେଟ୍ ଆଗରେ ଧାରଣାରେ ବସିଲା ଅଭିଭାବକ। ଏଭଳି ଘଟଣା ଦେଖିବାକୁ ମିଳିଛି ରାୟଗଡ଼ା ଜିଲ୍ଲା ଆମ୍ବାତୋଳା ସରକାରୀ ମାଧ୍ୟମିକ ବିଦ୍ୟାଳୟରେ। ଘଟଣାକୁ ନେଇ ଆଜି ଅଭିଭାବକମାନେ ସ୍କୁଲ ଗେଟ୍ ସାମ୍ନାରେ ଧାରଣାରେ ବସିଥିବା ଜଣାପଡ଼ିଛି।
ଆମର ପିଲାମାନଙ୍କୁ ଏଠି ପାଠ ପଢ଼ଉଥିଲୁ 6 କ୍ଲାସ୍ରୁ, ଏବେ ନାଇନ୍ଥ ପଢ଼ୁଛନ୍ତି। ସେ ନାଇନ୍ଥ ପଢ଼ିବା ସକାଶେ ତାଙ୍କେ କ'ଣ ଭୁଲ କରିଛନ୍ତି କି କ'ଣ କରିଛନ୍ତି ସେ କଥା ଆମେ ଜାଣିନୁ। ସେଥି ଆଜକୁ ଦୀର୍ଘ 5 ମାସ ହେଲା ତାଙ୍କରକୁ କାଢ଼ି ଦେଇଛନ୍ତି। ତାଙ୍କେ ପରୀକ୍ଷା ମଧ୍ୟ ଏ ମଝିରେ ଗୋଟେ ହେଲା, ସେ ଟିସି ପେପର ବି ଦେଇନାହାନ୍ତି।
ଆଦିବାସୀ ଅଞ୍ଚଳରେ ଫୁଟବଲ ଟୁର୍ଣ୍ଣାମେଣ୍ଟ। ମାଲକାନଗିରି ଜିଲ୍ଲା ଖଇରପୁଟ ବ୍ଲକ ପୁଷପାଲି ଗାଁରେ ଚାଲିଛି ଅନ୍ତରାଜ୍ୟ ମହିଳା ଫୁଟବଲ ଟୁର୍ଣ୍ଣାମେଣ୍ଟ। ମହିଳାଙ୍କୁ ପ୍ରାଥମିକତା ଓ ସମାନତା ଦେବା ପାଇଁ ଏଭଳି ଟୁର୍ଣ୍ଣାମେଣ୍ଟ ଆୟୋଜନ କରିଛନ୍ତି 6 ଖଣ୍ଡ ଆଦିବାସୀ ଗାଁର ଲୋକେ।
ଟୁର୍ଣ୍ଣାମେଣ୍ଟ ଆମେ ଖାଲି ଗୋଟେ କମ୍ପୋଜିସନ୍ରେ କଲୁ ଯେ ଏଇ ଟୁର୍ଣ୍ଣାମେଣ୍ଟରୁ ଆମ SC ST ଯେଉଁ ପିଲାମାନେ ଅଛନ୍ତି ସେମାନେ କେମିତି ଦେଖିକି ଶିଖିବେ ଆଉ ଜାଣିବେ। ଆଉ ଆମର ମେନ୍ ମୋଟିଭ୍ ହେଉଛି ଏହା ଯେ ଆମ ଝିଅମାନେ କେମିତି ପଦାରୁ ବାହାରିକି ଶିଖିବେ, ସେତିକି ହିଁ ଆମର ମୋଟିଭ୍ ଥିଲା।
ସୁଟକେସ୍ରେ ଦିଲ୍ଲୀକୁ ଚାଲାଣ ହେଉଥିଲା ଗଞ୍ଜେଇ। କୌଣସି ସୂତ୍ରରୁ ଖବର ପାଇ ମାଡ଼ି ବସିଲା ମାଲକାନଗିରି ପୁଲିସ। ଗଞ୍ଜେଇ ଚାଲାଣ କରୁଥିବା ଦିଲ୍ଲୀର 5 ଅଭିଯୁକ୍ତ ଗିରଫ। ମାଲକାନଗିରି ଜିଲ୍ଲା ଝୁଲୁନି ବାହାଲ ଛକରେ ଚାଲାଣ ହେଉଥିବା 58 କେଜି ଗଞ୍ଜେଇ ଜବତ କରିଛି ମାଥିଲି ପୁଲିସ।
ଚୋରି ଟ୍ରାକ୍ଟର ଉଦ୍ଧାର କରିବାକୁ ଯାଇ ଦୁଇ ଗାଡ଼ି ମାଲିକ ମୃତ। ଗାଡ଼ି ମାଲିକଙ୍କୁ ଗାଡ଼ି ଚଢ଼ି ମାରିଦେଲେ ଚୋର। କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ରେ ଏହି ଅଭାବନୀୟ ଘଟଣା ଘଟିଛି। ମୃତକମାନଙ୍କ ପରିବାରକୁ ସରକାରୀ ସହାୟତା ଯୋଗାଇ ଦେବା ଓ ଚୋରମାନଙ୍କୁ ଗିରଫ ପାଇଁ ଦାବି ହୋଇଛି।
ଟଲିଟା ବାହାରେ ଏକା ଥିଲା। ଚୋରମାନେ ରାତିରେ ଆସିଛନ୍ ଆର୍ ସେ ଗାଡ଼ିକେ, ଟଲିକେ, ତାଙ୍କର ଗାଡ଼ି ଆଣିକି ନେଇଥିଲେ। ସୋନାଲିକା ଫୋର୍ ହ୍ୱିଲ୍ ଟ୍ରାକ୍ଟର, ସୋନାଲିକା ଟ୍ରାଇଗର ନୂଆଟା। ଚାରି ଜଣ ଲୋକ ଆଇଥିଲେ। ପୁଣି ସେ ଯେନ୍ ଆମର ଶଳା ଯେନ୍ ଲାଗବେ, ଯେ ଡେଥ୍ କରିଛନ୍, ସେ ଆମର ଶଳା ଲାଗବେ। ସେ କହିଲେ ରାତି ଷ୍ଟେଟମେଣ୍ଟ ଦେଲେ, ସକାଳେ ଲାଇଫ୍ ଥିଲା, ବଞ୍ଚିଥିଲା ମେଡ଼ିକାଲ ପରେ ଭବାନୀପାଟଣା ପରେ ଷ୍ଟେଟମେଣ୍ଟ ଦେଲେ ଯେ ଗାଡ଼ିରେ ଚାରି ଲୋକ ଥିଲେ। ଆର୍ ଗାଡ଼ି ନ ଅଟକେଇଲା ପରେ ଆଗ ବାଟେ ଯେତେବେଳେ ଓଭରଟେକ୍ କରିକି ଅଟକେଇଲେ ତାଙ୍କେ ମାରାପିଟା କରି କରି ପୁଣି ତାର ଉପରେ ଗାଡ଼ି ଚଢ଼େଇ ଦେଇକି ପଳେଇଲେ। ସେମାନେ ମୋତେ ଗାଡ଼ି ଚପେଇ ଦେଲେ ବୋଲିକି ସେମାନେ ରାତିରେ କଲ୍ କଲେ, ଗାଡ଼ି ଚପେଇ ଦେଲେ ବୋଲି।
ପୋଲିସ ବିଭାଗ ପକ୍ଷରୁ ସାଇବର ଠକେଇ ଜନସଚେତନତା କାର୍ଯ୍ୟକ୍ରମ। ସାଇବର ଅପରାଧ ରାଜ୍ୟରେ ଦିନକୁ ଦିନ ବୃଦ୍ଧି ପାଉଥିବା ବେଳେ ଏହାକୁ ରୋକିବା ପାଇଁ ଜନସଚେତନତା ବହୁଳ ଆବଶ୍ୟକ ରହିଥିବାରୁ ରାଜ୍ୟ ପୋଲିସ ବିଭାଗ ପକ୍ଷରୁ ଆରମ୍ଭ ହୋଇଛି ସଚେତନତା ଅଭିଯାନ।
କାଲି ରାତି ଗୋଟେ ଅଘଟଣ ଘଟିଛି। 9, 9:30 ବଜେ ଆଡ଼େ ଆସିକିରି ଧାନ ଜଗିବା ପାଇଁ ଆସୁଥିଲେ ଆଉ ଦୁଇ ଜଣଙ୍କୁ ହାତୀ ଆକ୍ରମଣରେ ଦୁଇ ଜଣଙ୍କର ଡେଥ୍ ହେଇଛି। ଆଉ ସେଥିପାଇଁ ଆମେ ଦୁଃଖିତ, ବଟ୍ ସେମାନଙ୍କୁ ଯାହା ହଉ ଆମ ଫରେଷ୍ଟ ଡିପାର୍ଟମେଣ୍ଟରୁ 10 ଲକ୍ଷ ଟଙ୍କା, ପ୍ରଥମେ 6 ଲକ୍ଷ ଟଙ୍କା ଥିଲା, ଏବେ 10 ଲକ୍ଷ ଅନୁକମ୍ପା ସେମାନଙ୍କୁ ଦିଆଯିବ।
ନୂଆପଡ଼ାରେ ବମ୍ପର ଭୋଟିଂ। ନୂଆପଡ଼ା ଉପନିର୍ବାଚନ ଏଥର ରେକର୍ଡ 81.14% ମତଦାନ। ଦିନ ପରେ ଅର୍ଥାତ୍ 14 ତାରିଖ ଦିନ ଭୋଟ ଗଣତି ହେବ, ସେଦିନ ଫଳାଫଳ ଆସିବ। ପ୍ରାର୍ଥୀମାନଙ୍କ ଭାଗ୍ୟ ଇଭିଏମ୍ରେ ସିଲ୍ ହୋଇଛି। ମାଓ ଇଲାକା ସୁନାବେଡ଼ା କଥା କୁହନ୍ତୁ କିମ୍ବା ଅତି ସମ୍ବେଦନଶୀଳ ବୁଥ୍ ଗୁଡ଼ିକରେ କଡ଼ା ସୁରକ୍ଷାରେ ଭୋଟ ଗ୍ରହଣ ହୋଇଥିଲା। ଶେଷରେ ଷ୍ଟ୍ରଙ୍ଗ ରୁମ୍ ଯାଞ୍ଚ ହୋଇଥିଲା। ଇଭିଏମ୍ ଗୁଡ଼ିକୁ କଡ଼ା ସୁରକ୍ଷା ବଳୟ ଭିତରେ ଷ୍ଟ୍ରଙ୍ଗ ରୁମ୍ରେ ରଖାଯାଇଛି।